ନାଟ୍ୟଶାଳାରେ ପହଞ୍ଚିଲେ ଯାଇ। ମନ ମାରି ବସିଛନ୍ତି ଯେ ରହି, ଶୈଲେନ୍ଦ୍ରୀ ମନରେ ଓଢ଼ଣା ଦେଇ। ଆଜ୍ଞା, ପ୍ରେମ ନିବେଦନେ ରହି। କନ୍ଦର୍ପ ବାଣରେ ଜର୍ଜିତ ହୋଇଲ, ଆଜି ସମ୍ଭାଳ ନ ହୋଇ ତହିଁକି। ଏ ସୁନ୍ଦରୀ, ଆଜି କାହିଁ କେତେ ଦିନର ତପସ୍ୟା ମୋର ସଫଳ ହେବାକୁ ଯାଉଛି। କଣ ମାନ କରି ବସିଛ? ଏ ଆସ, ଏ ଆସ ସୁନ୍ଦରୀ, ଆସ।
ଏ ସହଦେବ। ଆସି ଭୀମଗ୍ରୀବା ମୂଳ। ବାମ ନୁହେଁ ବାମ ତ ବୋଇଲା କୀଚକ। ସତେ ପରବା ସେହି ରବ ପରା ସେ କୀଚକ।
ଆରେ କିଏ କପଟି?
ଏ କୀଚକ ଭୀମ ହାତ ଭିଡୁ ଭିଡୁ, ଭୀମ ହସ୍ତକୁ ଛିଞ୍ଚାଡୁ ଛିଞ୍ଚାଡୁ। ଏ କୀଚକ ଭୀମ ପଛେ ତରୁ ତରୁ, କୀଚକ ହସ୍ତ ଭୀମ ଛିଞ୍ଚାଡୁ ଛିଞ୍ଚାଡୁ, ଆଜି ନାଟ୍ୟଶାଳେ ଧାଡୁ ଢାଡୁ। 36 ବିନ୍ଧାଣ ମାଲବନ୍ଧ ଯୁଦ୍ଧେ ଭୂମିରେ ସେ ଗଡୁ ଗଡୁ କି।
ଏ କପଟି! ଦୁରାଚାରୀ! ଆଜି ଛଦ୍ମ ବେଶରେ ଆଜି ବିରାଟ ମୁଦ୍ରାରେ ଖାଇ ଆଜି ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ। କିଏ ସତ୍ୟାଗ୍ରହ? ତୋ ପରିଚୟ କଣ?
କିରେ କ୍ରୋଧେ ଜର ଜର ହୋଇ ଭୀମ ବୀର ବୋଇଲା ପାବର ରହ ରହ। କ୍ରୋଧେ ଜର ଜର ହୋଇ ଭୀମ ବୋଇଲା ପାବର ରହ ରହ। କୂଳ ପାଶୁଳ ଗହ ବେଦ ବୁଦ୍ଧି, କୂଳ ପାଶୁଳ ଗହ ବେଦ ବୁଦ୍ଧି ପାଇବାରୁ ହସୁ ଟହଟ, ମନେ ଭାବିଲୁ କି, ମନେ ଭାବିଲୁ କି? ନିସଙ୍ଗ ବୈରୀ।
ଏ କୀଚକ ସାଙ୍ଗରେ ଦୁଶ୍ମନୀ।
ଜିଣିବୁ କି ମନେ ଭାବିଲୁ କି, ମନେ ଭାବିଲୁ କି? ରାଗରେ ଭୀମ ହୋଇ କାଟୁ କାଟୁ ବିଧା ମାଡ଼ରେ ଘାଟୁ, ଆଉ ଶୁଭୁଛି ଗଳା ଶବ୍ଦ ହୋଇ ଘାଟୁ ଘାଟୁ, ପିଠି ଅଙ୍ଗ ତାକୁ ଭିଟୁ ଭିଟୁ, ଆଜ୍ଞା ଅଙ୍ଗ ଚର୍ମ ଛାଟୁ ଛାଟୁ। ଦିଶିଗଲା ମାଂସ ପିଣ୍ଡୁଳା ଅଙ୍ଗ।
ଦିଶିଗଲା ମାଂସ ପିଣ୍ଡୁଳା ଆକୃତି, ଅଙ୍ଗ ଚର୍ମ ଛଣ୍ଡ ଛଣ୍ଡ।
ହଉ, ଆମେ ତାକୁ ପଇସା ଉଠେଇଦେଲେ। ହଉ, ଟିକେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଦେବା, ଯେହେତୁ
ସାର୍, ଆଉ ଟିକିଏ ରହିଯାଇଥିଲା କଣ, ପ୍ରଥମ ଯୁଦ୍ଧରେ ହାରିଯାଇଥାନ୍ତା ଭୀମ, ତାପରେ ସେକେଣ୍ଡ ଥର
ଆଉ ଟିକେ ଭଲ ହେଇଥାନ୍ତା, ଗୋଟେ ମାନଭଞ୍ଜନଟା ଆଉ ଟିକେ ସେ ଯୋଉ।